ସମସ୍ତେ ମୋର ବନ୍ଧୁ ଛାଡ଼ି ଚାଲିଗଲେ। ମୁଁ ବି ସେମିତି ଚାହିଁଥିଲେ ଛାଡ଼ିକି ପଳେଇଥାନ୍ତି। ରାଜ୍ୟସଭା ଭଳିଆ ସଭା, ହାଉସ୍ ଅଫ୍ ଲର୍ଡ଼ସ୍, ଅପର ହାଉସ୍କୁ ମୁଖ୍ୟମନ୍ତ୍ରୀ ମୋତେ ଦେଲେ। ପାଞ୍ଚ ପାଞ୍ଚଟା ଟର୍ମରେ ମୋର ରେକର୍ଡ଼ ଭାଙ୍ଗିଥିଲି। ଲୋକଙ୍କ ସହିତ କାମ କରୁଥିଲି ବୋଲି ଲୋକ ମୋତେ ଚାହୁଁଥିଲେ। କିନ୍ତୁ ଦଳର ସ୍ୱାର୍ଥ ପାଇଁ ମୁଁ ଗୋଟେ ହଠାତ୍ ଗୋଟେ ଅପରଚୁନିଟି ହେବି ମୁଁ କାହିଁ ଚାହିଁଲି ନାହିଁ। ଯେହେତୁ ଦଳ ତିଆରି କରିବାର ମୋର ଅନନ୍ୟ ଭୂମିକା ଥିଲା, ସେତେବେଳେ ଗୋଟେ ଦୁର୍ବଳତା ରହିଯାଇଥିଲା ବିଜୁ ପଟ୍ଟନାୟକ ପ୍ରତି। ତାପରେ ନବୀନ ପଟ୍ଟନାୟକ ସହିତ ଗାଁ ଗହଳି ବୁଲିକି ଆଉ କୁଆଡ଼େ ନ ଯାଇଛି। ଦଳ ପାଇଁ ଏତେ କାମ କଲି, ଦଳଟାକୁ ଗୋଟେ କ'ଣ ବିଟ୍ରେ କରିବି ମୁଁ? ବ୍ୟକ୍ତି ପଛରେ ଗୋଡ଼େଇବ, ଦଳକୁ ବିଟ୍ରେ କରିବ, ଏଗୁଡ଼ା ମୁଁ ପସନ୍ଦ କରେନି। ସେପଟେ ସେମିତି ମୁଁ ଦେଖିଲି, ଗୋଟେ ଦଳରେ ତୁମେ ଥିଲ, ତାକୁ ସେମିତି ବିଟ୍ରେ କରିଦେଉଛ ଟିକେ ସ୍ୱାର୍ଥ ପାଇଁ। କି ଆଉ ଗୋଟେ ଟର୍ମ ଅପେକ୍ଷା କରୁନ, ପଳେଇ ଯାଉଛ, ଇଆଡ଼ୁ ଯାଉଛ, ସିଆଡ଼ୁ ଯାଉଛ। ଏ ପ୍ରଥାଟା କେବେ ବନ୍ଦ ହେବ? ଏଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଅଭିପ୍ରେତ ନୁହେଁ। ମୁଁ ଏଇଟା ପସନ୍ଦ କରେନି, ମୋର ବ୍ୟକ୍ତିଗତ ମତ। ଏଇଟା ଗୋଟେ ସୁବିଧାବାଦୀ ଭୂମିକା। ମୁଁ ଚାହିଁଥିଲେ କରିଦେଇ ପାରିଥାନ୍ତି। ମୋର ବିବେକ, ମୋର ଆତ୍ମା ମୋତେ ବାଧା ଦେଲା ଯେ ଯେଉଁ ଦଳରେ ପଡ଼ି ଆମେ ଏତେ ବଡ଼ ସବୁ ଲୋକଙ୍କ ପାଇଁ କାମ କରି କରି ଆସିଛେ, କେତେ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନଙ୍କରେ ଆମେ ଅଂଶଗ୍ରହଣ କରିକିରି ମୋ ନେତାଙ୍କ ସହିତ ଭାଷଣ ଦେଇଛି, ବୁଲିଛି ଏବଂ ଏତେ ଯୋଜନା ଯାହା ନବୀନ ପଟ୍ଟନାୟକ କରିଛନ୍ତି ତା ପଛରେ ଠିଆ ହେଇଛି। ଭୁବନେଶ୍ୱରଟାକୁ ଆଗକୁ ନେବାରେ, ସ୍ମାର୍ଟ ସିଟି କରିବାରେ ମୋର ନେପଥ୍ୟ ଭୂମିକା ରହିଛି। ସବୁ ପଛରେ ଏତେ ବିଶ୍ୱବିଦ୍ୟାଳୟ, ଏତେ ଡାକ୍ତରଖାନା, ଏତେ ଶିକ୍ଷାନୁଷ୍ଠାନ, ଏତେ କରିକି ମଧ୍ୟ ମୁଁ କାହିଁକି ଭାଇ ମୋ ଦଳ ଛାଡ଼ି ଯିବାକୁ ମୋର ଆଦୌ ଇଚ୍ଛା ହେଲା ନାହିଁ। ସେଗୁଡ଼ା ଏଗୁଡ଼ା ଶିଖନ୍ତୁ ସମସ୍ତେ। ନିଶ୍ଚିତ ମନ ଦୁଃଖ ହେବ, କାରଣ ମୋ କାମଟା ବହୁତ କରିଥିଲି, ମୋ ଲୋକଟା ମୋତେ ଭଲ ପାଆନ୍ତି। ସେମାନେ ମୋ ଉପରେ ବିରକ୍ତି ହେଲେ, ତୁମେ ଯାଅ ଲଢ଼େଇ କର। ମୁଁ ଆରେ କାହା ସହିତ ଲଢ଼େଇ କରିବି? ମୁଁ ତମମାନଙ୍କ ପାଇଁ ଲଢ଼େଇ କରି ଆସିଛି, ଆଉ କାହା ସହିତ ଲଢ଼େଇ କରିବି? ଦଳକୁ ନେଇକି ତମମାନଙ୍କ ପାଖରେ ଠିଆ କରିବା ଲୋକ ପ୍ରସନ୍ନ ପାଟ୍ଟଶାଣୀ ଏବଂ ଦଳର ବାର୍ତ୍ତା ଦେବା କଥା ପ୍ରସନ୍ନ ପାଟ୍ଟଶାଣୀ। ପ୍ରତିଟି ମିଡ଼ିଆର ଏମିତି ଏକ ମୋତେ ଦେଖେଇ ଦିଅ, କେଉଁ ମିଡ଼ିଆରେ ନାହିଁ ବାଇଟ୍ରେ ଯେଉଁଠି ପ୍ରସନ୍ନ ପାଟ୍ଟଶାଣୀ ଦଳ କଥା ଆଉ ନବୀନ ପଟ୍ଟନାୟକ କଥା ନ କହିଛି। ମୋ ନିଜ କଥା ମୁଁ କେଉଁଠି କହିନି, ଏସବୁ ନବୀନ ପଟ୍ଟନାୟକ କରିଛି। ଯେଉଁ ଏମ୍ଏଲ୍ଏ ପାଇଁ ପ୍ରଚାର, ଏସବୁ ଏମ୍ଏଲ୍ଏଟା କରିଛି, ମୁଁ କିଛି କରିନି। ଦଳ ଟିକେଟ୍ ଦେଲା ନାହିଁ। ଦଳ ଟିକେଟ୍ ନଦେଲା ବୋଲି ମୁଁ ଭୁସ୍କିନା ପଳେଇବି କିଛି ଚିନ୍ତା ନ କରିକିରି? ହଁ, ପ୍ରକୃତ ଦଳ ଟିକେଟ୍ ଦେଲା ନାହିଁ ମୋତେ, ଏତେ ପରିଶ୍ରମ କରିଥିଲି, ମନ ଦୁଃଖ ମୋର ଯେତିକି ନ ହେଇଛି, ମୋ ଲୋକଙ୍କର ବହୁତ ହେଲା, ଯେଉଁମାନେ ମୋତେ ଭଲ ପାଉଥିଲେ। ମୁଁ ଗରିବମାନଙ୍କ ପାଇଁ କାମ କରୁଥିଲି ନା ବୁଲି ବୁଲିକି। ତେଣୁ ସମସ୍ତେ କହିଲେ, ସେ ଲୋକଟା କହିଲେ ଏଇଟା ପଳେଇଲା, ଗରିବମାନଙ୍କ କିଏ ଦୋଷ ଦେବ? ମୋ ଭଳିଆ କେହି ଦୋଷ ଦେବେନି, ମୋ ଭଳିଆ କିଏ ଲୋକଙ୍କୁ ଚିହ୍ନିବେନି, ମୋ ଭଳିଆ କିଏ ଲୋକଙ୍କୁ ସମ୍ମାନ ଦେବେନି। ସେଭଳି ତ ସେ ମୋର ବନ୍ଧୁତା, ମୁଁ କାହା ବିରୁଦ୍ଧରେ କହେନି। ଏଭଳି ହେବା ଶୋଭନୀୟ ନୁହଁ। ଏଇଥିପାଇଁ ତାର ବି ତ୍ୟାଗ ଥିଲା ନା। ହଠାତ୍ ପଳେଇଗଲେ ଆଉ ଗୋଟେ ଦଳକୁ, କ'ଣ ଭାବିକି ଗଲେ ସେ ନିଜେ ଅନୁଭବ କରିପାରିଥିବେ। ଦଳ ବିରୋଧୀ ମତ ଆଦୌ ଦେବା ଉଚିତ ନୁହଁ। ଯଦି ତୁମେ ଛାଡ଼ିକି ଗଲ, ମୁଁ ଏଇଥିପାଇଁ ଆସିଲି ଛାଡ଼ିକି, ମୁଁ ଏଇ କାମଗୁଡ଼ା କରିପାରିବି ଏ ଦଳରେ ରହିକିରି, ଏମିତି ସିନା କହିଲେ ସୁନ୍ଦର ହେବ। ଗଲା ମାତ୍ରେ ଯେଉଁ ନବୀନ ପଟ୍ଟନାୟକ ଏ ଦିନ ରହିଲ, ତା ବିରୁଦ୍ଧରେ ପୁଣି ଗାଇଲ। ତେଣୁ ନବୀନ ପଟ୍ଟନାୟକ ଏଇଥିପାଇଁ ବାରମ୍ବାର ଜିତୁଛନ୍ତି। ଦେଖ, କୌଣସି ଦଳକୁ ମୁଁ ଅସମ୍ମାନ କରୁନାହିଁ। ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକିରି ଆମ ଦଳର ପ୍ରାର୍ଥିନୀ ପର୍ଯ୍ୟନ୍ତ, ଆପଣଙ୍କର ବିଜେପିର ପ୍ରାର୍ଥିନୀ ପର୍ଯ୍ୟନ୍ତ, କେଉଁମାନଙ୍କୁ ବିରୋଧ କରିବା ଦେଖିଛନ୍ତି ମିଡ଼ିଆରେ? ଏଇଟା ଯିଏ ନବୀନ ପଟ୍ଟନାୟକଠାରୁ ଶିଖିଥିବ, କାହା ବିରୁଦ୍ଧରେ କିଛି କହିବ ନାହିଁ, ଯାହା ଲୋକଙ୍କ ପାଇଁ କହିଥିବ କରିକି ଦେଖେଇଦେଲା ପରେ ଧର୍ମ ତୁମକୁ ଜିତେଇବ। ନବୀନ ପଟ୍ଟନାୟକ କାହା ବିରୁଦ୍ଧରେ ନ କହି ଯେଉଁ କାର୍ଯ୍ୟ କରିଛନ୍ତି, ସେ ବାରମ୍ବାର ଜିତି ଆସୁଛନ୍ତି, ପୁଣି ବି ଏଥର ଜିତିବେ।